ପ୍ରଣାମ ଦର୍ଶକ ବନ୍ଧୁ, ଓଡ଼ିଆ ଭିଲେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ରେସିପି ନେଇକି ଆସିଛି। ମାନେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି,
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଭଲସେ ମିଶାଇଦେବା। ଅଳ୍ପ ଟିକେ ସୋରିଷ ତେଲ ପକାଇବେ। ରସୁଣ ଛେଚିବା। ଛେଚିକି କଲେ ସ୍ୱାଦ ବହୁତ ଭଲ ଆସିଥାଏ।
ଅଦା ଛେଚିବା। କରେଇ ଗରମ ହେଇଗଲାଣି, ଏବେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ନନଭେଜ୍ କଲେ ଭଲ ହେଇ। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ପକାଇବା। ପିଆଜ ମୁଁ 250 ଗ୍ରାମ ନେଇଛି। ଅଳ୍ପ ଲୁଣ ଆଡ଼୍ କରିବେ। ପିଆଜଟା ଟିକେ ଭଲସେ ସିଝିଯିବ, ଭଲସେ ମେଲ୍ଟ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ହେଇ ଆସିଲାଣି। ମୁଁ କିଛି ଲଙ୍କା ଆଡ଼୍ କରିଛି, କଞ୍ଚା ଲଙ୍କା। ଏବେ ଆମେ ପକେଇଦେବା। କଞ୍ଚା ଲଙ୍କା ଗୋଟା ପକେଇବେନି, ଚିରିକି ପକେଇବେ, ନହେଲେ ଏଇଟା ଫୁଟିବ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ଆମେ ଅଦା ରସୁଣ ଆଡ଼୍ କରିବା। କେତେ ଗ୍ରାମ? 50 ଗ୍ରାମ। ରସୁଣ ବି 50 ଗ୍ରାମ ନେଇଛି। ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ନେଇଛି, ଏବେ ଆମେ ଆଡ଼୍ କରିବା। ଭଲସେ ମିଶେଇଦେବା। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବେ। ଦୁଇଟା ଟମାଟୋ ନେଇଛି, ଦୁଇଟା ଟମାଟୋ ମୁଁ ନେଇଛି। ଏବେ ଆମେ ପକାଇ ଆଡ଼୍ କରିବା। ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲସେ ମସଲାଟାକୁ କଷିବା। ଚଳିବ, ସେ ଚଳିବ। ଚିକେନ ମସଲା ଗୋଟେ ଚାମଚ ମୁଁ ନେଇଛି, ଆଡ଼୍ କରିବା। ଦେଖନ୍ତୁ, ମସଲାଟା ଆସ୍ତେ ଆସ୍ତେ ହେଇ ଆସିଲାଣି। ମସଲାଟାକୁ ବେଶୀ ସମୟ କଷିଲେ ସ୍ୱାଦଟା ବଢ଼ିଆ ଲାଗିଥାଏ ତରକାରୀର।
ମସଲାଟା ଟିକେ ଭଲସେ କଷିଲେ ଆମର କଷାଟା ଭଲସେ ଭଲ ଟେଷ୍ଟ ଆସିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଚିକେନ୍ କଲିଜା ମୁଁ 1 କେଜି ଆଣିଛି, ଏବେ ଆମେ ଆଡ଼୍ କରିବା। ଭଲସେ ମିଶେଇ ଦେବେ। ଧୂଆଁ ହେଉଛି ବା। ଆଗରୁ କିଛି ମୁଁ ଲୁଣ ଗୋଳେଇଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଗରୁ କିଛି ମୁଁ ଲୁଣ ଗୋଳେଇଥିଲି, ଚିକେନରେ ଗୋଳେଇଥିଲି, ପିଆଜରେ ବି ଅଳ୍ପ ଟିକେ ଦେଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଆଡ଼୍ କରିବା। ତାକୁ ଭଲସେ ମିଶେଇ ଦେବା। ଆର ବନା ଗୋଟେ ଫୁଲକୋବି ନା ଯେମିତି ବିଲେଇ ଆସିବ। ଅଳ୍ପ ସମୟ ପାଇଁ ଆମେ ଘୋଡ଼େଇ ଦେବା। ଆଉ ଥରେ ଘୋଡ଼େଇ ନେବା ଅଳ୍ପ ସମୟ ପାଇଁ। କଲିଜା କଷା ହେଇଗଲାଣି। ଏବେ ଆମେ 1 ଚାମଚ ଗରମ ମସଲା ଆଡ଼୍ କରିବା। ମିଶେଇ ଦେବା। ରେଡ଼ି ହେଇଗଲା ଚିକେନ୍ କଲିଜା କଷା। ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ।